ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ମୋ ତରଫରୁ ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ଆଜି କେଉଁମାନେ ସବୁ ସକାଳୁ ସକାଳୁ ରେଡ଼ି ହେଇସାରିଲେଣି ମୋ ଭଳିଆ? ମୁଁ ଯେମିତି ସକାଳୁ ନୂଆ ପିନ୍ଧିବି ବୋଲି ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି ଗେଟଅପ୍ ସେଟଅପ୍ ହେଇକି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲିଣି। ଆଉ ଆଜି ଆମର ପୂଜା ନାହିଁ ଆମ ଘରେ। ଆଉ ମୋ ଝିଅ ଆଜି ପ୍ରଥମାଷ୍ଟମୀରେ ଆଜି ପ୍ରଥମେ ସେ ପୋରୁହାଁ ହେବ। ତ ଦେଖିବା ଚାଲନ୍ତୁ ସେ କ'ଣ କରୁଛି, ତଳେ ଅଛି, ତାକୁ ଟିକେ ରେଡ଼ି କରିଦେବା, ଆପଣମାନଙ୍କ ସହିତ କିଛି କଥା ହେବା, ଦିନ ଯାକର କାମ କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାହା ଘରେ, ସମସ୍ତଙ୍କ ଘରେ ତ ପ୍ରାୟ ପୂଜାପୂଜି ହେଉଥିବ, ଆମ ଘରେ ନାହିଁ ପୂଜା, ଖାଲି ଏମିତି ଆମେ ପିନ୍ଧି ନଉ, କିନ୍ତୁ ପୂଜା ହୁଏନି। ଆଉ ପିଠାପଣା କିନ୍ତୁ ହୁଏ, ସବୁ ପ୍ରକାରର ପିଠା ହେଇଛି ଆହୁରି ବି। ଆଉ ଚାଲନ୍ତୁ ଯିବା, ସେ ଓମି କ'ଣ କରୁଛି ତାକୁ ଦେଖିବା, ଆଉ ତାକୁ ଗେଟଅପ୍ କରିକି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ସଜା ହବ ଝିଅ। ଥାଉ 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 ଥାଉ, ଏଇଟା ପାଉଡର ଲଗେଇଦେବା। ଥାଉ ଥାଉ ଥାଉ। ଦେଖେ। ଆସ।
ରେଡ଼ି ହେଇକି ମ୍ୟାଡ଼ାମ୍ ଆସିକି ଏଠି ଖେଳୁଛନ୍ତି। ଆମ ଘରେ ତ ପୂଜା ହୁଏନି, ମୁଁ ପ୍ରଥମରୁ କହିଥିଲି, ଖାଲି ଏମିତି ତାକୁ ଡ୍ରେସ୍ ପିନ୍ଧେଇ ନେଇଛି ଆଉ ସେ ଏଠି ଖେଳୁଛି, ବାଡ଼ି ଧରିକି ବାଡ଼ଉଛି ସମସ୍ତଙ୍କୁ। କ'ଣ କହିବ, ଏ ପିଲା ଏତେ ଦୁଷ୍ଟ ହେଉଛି, ବଦମାସ। କାହାକୁ ବାଡ଼ଉଛୁ? ହାଁ, କାହାକୁ ବାଡ଼ଉଛୁ?
ଇ ମା, ଇ ମା, ବସୁନୁ ସେଥିରେ, ବସି ପଡେ। ଏ ଗୋଟେ ପିଲା ଅଳତା ଲଗେଇଛି ରେ, ଦେଖି। ଦେଖି ମାମା, ଦେଖି, କିଏ ଅଳତା ଲଗେଇ ଦେଇଛି ଦେଖି। ଇଏ ମା, ଦେଖେଇ ଦଉଛି ରେ। କୋଉଠି ଅଳତା ଲଗେଇଛୁ? ଭାତ ବସିଗଲା।
ପୋଇ ଆଉ ମାଛ ମୁଣ୍ଡ ତରକାରୀ ହେବ, ସେଥିପାଇଁ ମୁଁ ଆଗ ପରିବା ଗୁଡ଼ା କାଟି ନେଉଛି, ତାପରେ ତରକାରୀ କରିବି। କାଟାକଟି କରିକି ଆଗ ରଖିଦେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ମୋ ଭିଡ଼ିଓଟି ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପିଆଜଟା ଆମର ଲାଲ ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ତାକୁ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ପେଷ୍ଟ ଦେଇକି ତାକୁ ଟିକେ କଷିଦେବା। କଷି ସାରିଲା ପରେ ତା ବାକି ସବୁ ମସଲା ଆମେ ପକାଇବା। ଏଇଠି ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଯାହା ବି ସବୁ ମସଲା ଆଡ଼୍ କରିଦେବା। ତାପରେ ସେମାନଙ୍କୁ ବହୁତ ଭଲ ଭାବରେ କଷି ସାରିଲା ପରେ ସେଥିରେ ଗୋଟେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିକି ଆଉ ଟିକେ ଭଲ ଭାବରେ କଷିବା। ତାକୁ ଟିକେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଏବେ ଦେଖିପାରୁଛନ୍ତି, ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ସେଥିରେ ଆମେ ଯାହା ବି ସବୁ ପରିବା କାଟିକି ରଖିଥିବା ପକାଇଦେବା। ପକାଇକି ଭଲ ଭାବରେ କଷିଦେବା। ପରିବା ଗୁଡ଼ା ଟିକେ କଷି ହେଇ ଆସିଲା ବେଳକୁ ସେଥିରେ ଆମେ ଯେଉଁ ପୋଇ ପତ୍ର କାଟିକି ରଖିଥିବା ପକାଇବା। ସେଗୁଡ଼ାକ ପକାଇ ସାରିଲା ପରେ ତାଙ୍କୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଭଲ ଭାବରେ ଆମେ ମିକ୍ସ କରିସାରିବା ପରେ ସେଥିରେ ଆମେ ମାଛ ମୁଣ୍ଡ ଭାଜିକି ରଖିଥିବା ସେସବୁ ପକାଇବା। ସେସବୁ ପକାଇକି ତାକୁ ଟିକେ ମିକ୍ସ କରିଦେବା ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଏଇଟା ଅଲମୋଷ୍ଟ ହେଇଗଲାଣି। ଆଉ 2ରୁ 3 ମିନିଟ୍ ତାକୁ ଟିକେ ଏମିତି ଏପଟ ସେପଟ କରିଦେବା। ତାପରେ ଆକୁ କାଢ଼ିକି ରଖିଦେବା। ଇଏ ଏବେ ରେଡ଼ି ହେଇଗଲାଣି। ଆକୁ ଏବେ ଆମେ କାଢ଼ିକି ଓହ୍ଲେଇଦେବା।
କୁଆଡ଼େ ଯିବି ମାମୁଁ? ତୁ କଣ ଏକୁଆ ପଳେଇବୁ? ଚାଲ ଚାଲ ଚାଲ, ମା ଠାକୁର କରୁଛନ୍ତି, ଚାଲ ମୁଣ୍ଡିଆ ମାରିକି ଆସିବା, ଚାଲ। ହୁଁ, ଚାଲ। ହୁଁ ହୁଁ, ଦେଖି। ହୁଁ। ଚାଲ। ଚାଲ, ନମ କରିଦିଅ।
ଓಂ ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ଦେବୀ ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ନମ କରିଦେ।
ଆଦ୍ୟନ୍ତେ ରହିତ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୁଗେ ନ ଯୁଗେ ସମ୍ଭୂତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାପାପ ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ସ୍ତୋକ ସ୍ତୋତ୍ରಂ ଯଃ ପଠତେ ଭକ୍ତିମାନରं ସର୍ବସିଦ୍ଧିମବାପ୍ନୋତି ରାଜେ ପ୍ରାପ୍ନୋତି ସର୍ବଦಂ। ଏକକାଳ ପଠ ନିତ୍ୟ ସମ୍ପୂର୍ଣ୍ଣ ତ୍ରୈଲୋକ୍ୟେ ପୂଜିତେ ଦେବୀ କମଳେ ବିଷ୍ଣୁ ବଲ୍ଲଭେ ଯଥା ଦଶରା କୃଷ୍ଣେ ତଥା ମହେଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା।
ଓଇ। ବାବା ନାହାନ୍ତି? କାଇଁ ଆସିନାହାନ୍ତି? ନାଇଁ, ବା ଆସିବେନି। ତୁ ଖାଲି ଦୁଷ୍ଟ ହଉଛୁ। ଟିକା ବେଲୁନ ଗଦା ହେଇଛି। ହୁଁ ଝିଅ, କାହା ବେଲୁନ ଗଦା ହେଇଛି ଏଠି? ଓ, କାହା ବେଲୁନ ଏଇଠି? ଏଇଠି ଏଇଟା କାହା ବେଲୁନ?
କାହାର ଜନ୍ମଦିନ ଥିଲା? ତୋର? ହଁ, ଏଇ ମା, ତୋର କୋଉଠି ମ? ତୋର ଥିଲା ଜନ୍ମଦିନ?